ଔଷଧ ଅନେକ ଗୁଡ଼ିଏ ମେଡ଼ିକାଲର ସମାହାରରେ ସର୍ବଦା ପ୍ରସ୍ତୁତ ହୋଇଥାଏ, ଯାହାକି ରୋଗକୁ ମୂଳରୁ ଠିକ୍ କରିବା ପାଇଁ ସହାୟକ ହୋଇଥାଏ। ଔଷଧ ଯେତେବେଳେ ମଧ୍ୟ ସେବନ କରୁଛନ୍ତି, ଯେକୌଣସି ରୋଗ ପାଇଁ ବିଶେଷ ଭାବରେ କିଛିଟା କଥାକୁ ଧ୍ୟାନରେ ରଖିବା ଜରୁରୀ। ଔଷଧ ଆମେ ସେବନ କରିଥାଉ ରୋଗଠାରୁ ଦୂରରେ ରହିବା ପାଇଁ, କିନ୍ତୁ ଏଭଳି ହୋଇନଯାଉ ଯେ ଆମେ ଔଷଧ ସେବନ କରି ଅନ୍ୟ କୌଣସି ରୋଗକୁ ଟାଣି ଆଣୁଛୁ। ପ୍ରତ୍ୟେକ ରୋଗର ପ୍ରଭାବ ବିଭିନ୍ନ ଲୋକଙ୍କ ଉପରେ ବିଭିନ୍ନ ପ୍ରକାର ପଡ଼ିଥାଏ। ଆସନ୍ତୁ ଜାଣିବା ଔଷଧ ସେବନ କରିବା ପୂର୍ବରୁ କେଉଁ ସବୁ କଥାକୁ ଧ୍ୟାନ ରଖିବା ଆବଶ୍ୟକ। କଦାପି ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ସେବନ କରନ୍ତୁ ନାହିଁ। ଆଜିକାଲି ଆମେ ଯେକୌଣସି ରୋଗ ପାଇଁ ମେଡ଼ିସିନ ଷ୍ଟୋରକୁ ନିଜ ଇଚ୍ଛା ମୁତାବକ କିମ୍ବା ମେଡ଼ିସିନ ଦୋକାନୀଙ୍କ ପରାମର୍ଶରେ ଔଷଧ ଆଣି ସେବନ କରୁଛୁ, ଯାହାକି ଆଦୌ ଠିକ୍ ନୁହଁ। ଏହା ଆମକୁ ଅନ୍ୟ ରୋଗ ଦ୍ୱାରା ଆକ୍ରାନ୍ତ କରିପାରେ, ନଚେତ୍ ସେହି ଔଷଧ ପ୍ରଭାବରେ ଆମେ ଶଯ୍ୟାଶାୟୀ ମଧ୍ୟ ହୋଇପାରୁ, ନଚେତ୍ ପଇସା ଖର୍ଚ୍ଚ କଲେ ମଧ୍ୟ ରୋଗର ଉପଶମ ମିଳିନଥାଏ। ତେଣୁ କଦାପି ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ କଦାପି ସେବନ କରିବା ଉଚିତ ନୁହେଁ। ଏହା ଆମେ ସମସ୍ତେ ଜାଣି ରଖିବା ଆବଶ୍ୟକ। କେଉଁ ଔଷଧ କିପରି ଖାଇବେ ତାହା ଜାଣିବା ଆବଶ୍ୟକ। ଅନେକ ଲୋକଙ୍କ ଅଭ୍ୟାସ ରହିଥାଏ ନିଜ ମନ ମୁତାବକ ଔଷଧ ସେବନ କରିବା, ଯେପରିକି ଖାଦ୍ୟ ନ ଖାଇ ମଧ୍ୟ ଔଷଧ ସେବନ କରନ୍ତି କିମ୍ବା ଖାଇବା ପୂର୍ବରୁ ଯେଉଁ ଔଷଧ ଖାଇବା କଥା ତାହାକୁ ଖାଇବା ପରେ ଖାଇଥାନ୍ତି, ଯାହାକି ବିଲକୁଲ ଠିକ୍ ନୁହଁ। ତେଣୁ କେଉଁ ଔଷଧ କିପରି ସେବନ କରିବେ ତାହା ଜାଣିବା ନିହାତି ଜରୁରୀ। ଯେବେ କୌଣସି ଔଷଧ ସେବନ କରୁଛନ୍ତି ତାହା ବିଷୟରେ ଜାଣି ରଖିବା ଆବଶ୍ୟକ। ମେଡ଼ିସିନର ଏକ୍ସପାୟରି ଡେଟ୍ କେବେ ପର୍ଯ୍ୟନ୍ତ ରହିଛି ଓ ତାହା କେଉଁ ସବୁ ରୋଗ ପାଇଁ ଉପଲବ୍ଧ ଅଟେ ତାହା ଜାଣିବା ଦରକାର। ଯଦି ଘରେ କୌଣସି ଔଷଧ ଦୀର୍ଘ ଦିନରୁ ରହିଛି ଏବଂ ତା'ର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଓ ଏକ୍ସପାୟରି ଡେଟ୍ ନାହିଁ, ତେବେ ତାହାକୁ କଦାପି ସେବନ କରିବା ଠିକ୍ ନୁହେଁ। ଆଣ୍ଟିବାୟୋଟିକ୍ ଔଷଧ ଡାକ୍ତରଙ୍କ ପରାମର୍ଶରେ ସେବନ କରନ୍ତୁ। ଯେବେ ବି ଆପଣ କୌଣସି ଆଣ୍ଟିବାୟୋଟିକ୍ ଔଷଧ ସେବନ କରୁଛନ୍ତି, ତାହାକୁ ଖାଲି ପେଟରେ ସେବନ କରିବେ ନା ଖାଦ୍ୟ ଖାଇସାରି ସେବନ କରିବେ, ସେଥିପାଇଁ ଜାଣି ରଖିବା ଉଚିତ। ଅନେକ ସମୟରେ ଆଣ୍ଟିବାୟୋଟିକ୍ ସେବନ ଏସିଡ଼ିଟିର ମଧ୍ୟ କାରଣ ହୋଇଥାଏ। ଆମେ ସାଧାରଣ ଭାବରେ କୌଣସି ପାଣି ଔଷଧ ବା ସିରାପକୁ ସିଧାସଳଖ ବୋତଲ ଖୋଲି ପାଟିରେ ଢାଳିଥାଉ, ଯାହାକି ଠିକ୍ ନୁହେଁ। ଏହା ଅନ୍ୟ ରୋଗର କାରଣ ହୋଇଥାଏ ଓ ଦେହ ପ୍ରତି ହାନିକାରକ ମଧ୍ୟ ଅଟେ। ତେଣୁ କେତେ ମାତ୍ରାରେ ଔଷଧ ଆପଣଙ୍କ ଶରୀର ପାଇଁ ଜରୁରୀ ତାହା କେବଳ ଆପଣ ଉଚିତ ମାତ୍ରାରେ ମାପି ସେବନ କରିବା ଆବଶ୍ୟକ। ବୋତଲ ଖୋଲି ସିଧାସଳଖ ଢାଳି ପିଇବା ଦ୍ୱାରା ମାପରେ କମ୍ ବେଶୀ ହୋଇପାରେ। ସାଧାରଣ ଭାବରେ ଆମେ ଯନ୍ତ୍ରଣାରୁ ଉପଶମ ପାଇଁ ପେନ୍କିଲର ସେବନ କରିଥାଉ। ଏହା ବେଳେବେଳେ ଖୁବ୍ ଅଧିକ ମାତ୍ରାରେ ସେବନ କରିଥାଉ, ଯାହାକି ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ଏହା ଶରୀରକୁ ଭିତର ପାର୍ଶ୍ୱରୁ କ୍ଷତି ଘଟାଇଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ପେନ୍କିଲର ସେବନ କରନ୍ତୁ। ଯଦି ଆପଣ ଜଣେ ମିଲ୍ଡ ଡିଜିଜ୍ ବ୍ୟକ୍ତି, ଯେପରିକି ମଧୁମେହ, ରକ୍ତଚାପ ଇତ୍ୟାଦି ଦ୍ୱାରା ପ୍ରଭାବିତ ହୋଇ ଔଷଧ ସେବନ କରୁଛନ୍ତି, ତେବେ ଆପଣ ଜାଣି ରଖିବା ଆବଶ୍ୟକ ଯେ ସେହି ଔଷଧ ଗୁଡ଼ିକୁ ସେବନ କରନ୍ତୁ ନାହିଁ। ପ୍ରତ୍ୟେକ ଔଷଧକୁ ସେବନ କରନ୍ତୁ କିଛି ସମୟ ବ୍ୟବଧାନରେ, ଯେପରିକି 10ରୁ 15 ମିନିଟ୍ ବ୍ୟବଧାନ ରହିବା ଜରୁରୀ, ନଚେତ୍ ଶରୀର ଉପରେ ଗମ୍ଭୀର ପ୍ରଭାବ ପଡ଼ିପାରେ। ଏପରି ସ୍ୱାସ୍ଥ୍ୟ ପ୍ରଚାର ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।